ପୁରୁଣା ବ୍ରହ୍ମପୁର ପ୍ରାଥମିକ ବିଦ୍ୟାଳୟରେ ମଙ୍ଗଳବାର ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଲୋପା ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରଙ୍ଗେଇଲୁଣ୍ଡା ଏବିଓ ଲୋକନାଥ ପାଢ଼ୀ, ସମ୍ମାନିତ ଅତିଥି ଭାବେ ସିଆରସିସି ଜୟସେନ ପ୍ରଧାନ, ପରମେଶ୍ୱର ପାଣିଗ୍ରାହୀ, କରଣସାହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ପାଣି, ସଭାପତି କେ ଗୋପୀନାଥ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ମୋଟ 168 ଜଣ ଛାତ୍ରଛାତ୍ରୀଙ୍କୁ ଏଠାରେ ବୁଟ୍ ଓ ମୋଜା ବିତରଣ କରାଯାଇଥିଲା। ଭୋଳାଶଙ୍କର ମିଶ୍ର, ନନ୍ଦିନୀ ପାତ୍ର, ଗୀତାରାଣୀ ପଟ୍ଟନାୟକ, ଛବିରାଣୀ ହୋତା, ଲକ୍ଷ୍ମୀ ବେହେରା, ସୁଲୋଚନା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଭୋଳାଶଙ୍କର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ବସିଛନ୍ତି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ।